ଆମ ସହିତ ଅଛନ୍ତି ପଖାଳ ଭାତ, ତା ସହିତ ବଡ଼ି ଚୁରା, ମାଛ ଭଜା, କଲରା ଭଜା।
ମୋ ପ୍ରେମରେ ଅଛୁ।
ଯେତେ ବି ମୁଁ thanks ଜଣେଇବି ରାଉରକେଲା ସାଇନ୍ସ, ଓଡ଼ିଶା ସାଇନ୍ସ, ସେତେ କମ୍ ହେବ। ମାନୁଛି ମୁଁ ତମମାନଙ୍କ ସହିତ ଫେସ୍ ଟୁ ଫେସ୍ ମିଶି ପାରୁନି, but
This one is for Subhash Sahu, who goes by the name Rourkela Toka Official, one of the finest YouTuber and also the creator of Rourkela. Thank you so much for joining us and keep spreading the Odia vibes.
So hey guys, good morning, welcome back to my another video. I hope you all are well and good. And guys, ଆଜିର ଭିଡ଼ିଓ ବହୁତ ହି ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି because ଆଜି ପଖାଳ ଦିବସ ସେଲିବ୍ରେଟ୍ ହେବାକୁ ଯାଉଛି। ମୁଁ ଆକ୍ଚୁଆଲି ଯାଉଛି ଆମର କ୍ରସ୍ ରୋଡ୍ ମଲ୍ ଆଣ୍ଡ ଏବେ ମୁଁ ରେଡ଼ି ହେଇଛି, ଗାଧେଇ ପାଧେଇ ଦେଖିପାରୁଥିବେ, ଜଷ୍ଟ ଯାଉଛି, ଅଲରେଡ଼ି ଲେଟ୍ ହେଇଗଲାଣି। ଡାଇରେକ୍ଟ ପହଞ୍ଚି କ୍ରସ୍ ରୋଡ୍ ମଲ୍ରେ ଆଣ୍ଡ ସେଇଠି ଆପଣଙ୍କ ସହ ଦେଖା ହେଉଛି। ଆଜି ଆକ୍ଚୁଆଲି ପଖାଳ ଦିବସର ଇଭେଣ୍ଟ ଆଟେଣ୍ଡ କରିବା ପାଇଁ ଯାଉଛି। ଆଣ୍ଡ ଗାଇଜ୍, ଏବେ ଆକ୍ଚୁଆଲି ମୁଁ ଅଛି ଆମର ମ୍ୟୁନିସିପାଲ ଛକ ପାଖରେ। ଆକ୍ଚୁଆଲି ସନ୍ଧ୍ୟା ଆଉ ପ୍ରତୀକ ଆସନ୍, ସେମାନଙ୍କୁ ମୁଁ ୱେଟ୍ କରିଛି ଆଣ୍ଡ ତାପରେ ସେମାନେ ଆସିସାରିଲା ପରେ ମିଶିକି ଆମେ ଯିବୁ। ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି କ୍ରସ୍ ରୋଡ୍ ମଲ୍ରେ। ଆଣ୍ଡ ଗାଇଜ୍, ଆମ ସବସ୍କ୍ରାଇବର ଭାଇ ବି ଏଠି ଥିଲେ। ଆଣ୍ଡ ଆକ୍ଚୁଆଲି ମୁଁ ଏବେ ଏଣ୍ଟର କରୁଛି, ଏବେ ଦେଖିବା କେମିତି କ'ଣ ଅଛି ଇଭେଣ୍ଟ ଆକ୍ଚୁଆଲି।
भन्नु अघि लेखे पनि शब्द सबै तुम लाग्छ, कुराहरू दबिएर सबै मेरो मेरो मनमा छ।
ଦିନରେ ଚାରିଟା ଭୋଗ ଲାଗେ ପଖାଳର। ତ ଫାର୍ଷ୍ଟ ଯୋଉଟା ଆମର ସକାଳ ଭୋଗଟା ହୁଏ, ସେଇଟାକୁ କୁହାଯାଏ ଆମର ମଧୁପ ପଖାଳ। ଆଉ ଦ୍ୱିପହରେ ଯୋଉ ଭୋଗଟା ଦିଆ ହୁଏ, ଆମର ପଖାଳ ଭୋଗ ଦିଆ ହୁଏ, ତାକୁ କୁହାଯାଏ ସୁବାସ ପଖାଳ। ଆଉ ପଖାଳ ଖାଇଲେ ଯେମିତି ଆମେ କହିଲେ ଯେ ମାନେ ଦିନ ସାରାର ଯୋଉ କଷ୍ଟଟା ଥାଏ, ଆମେ ଯୋଉ କାମ କରିକି ଯୋଉ କଷ୍ଟଟା କରିଥାନ୍ତି, ଆମକୁ ଗୋଟେ ବଢିଆ ସୁଖ ନିଦ୍ରାଟେ ଦରକାର ହେଇଥାଏ, ବଡିକୁ ରିଲାକ୍ସ ଦରକାର ହେଇଥାଏ, ସୁଖ ନିଦ୍ରା ଦରକାର ହେଇଥାଏ। ଆଉ ସେଇଥିପାଇଁ ଆମେ ପଖାଳ ଖାଇଥାନ୍ତି। ଆମର ମହାପ୍ରଭୁ ମଧ୍ୟ ସେଇଭଳିଆ ସେ ରାତିରେ ଘିଅ ପଖାଳ ଖାଇକି ଆରାମସେ ଶୁଅନ୍ତି। ତେବେ ଏଇ ଚାରିଟା ପଖାଳ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ, ଆଉ ଯୋଉଟା କି କେବଳ ଶ୍ରୀଗୁଣ୍ଡିଚାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଏ କିଛି ଦିନକୁ ଛାଡ଼ିଦେଲେ ବାକି ପ୍ରତ୍ୟେକ ଦିନ ଆମର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ତେବେ ଏଇ ପଖାଳ ନିହାତି ଭାବରେ ଆମର, ଯେମିତି କହିଲେ, ଆମର ପ୍ରାଣ, ପରିଚୟ, ସ୍ୱାଭିମାନର ପ୍ରତୀକ ହେଇସାରିଛି। ତେବେ ଏଇ ପଖାଳ ଦିବସ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ ମଧ୍ୟ ଧାର୍ଯ୍ୟ କରାଯାଇ।
Guys, this is a really ଗୋଟେ ଗୁଡ୍ ଥିଙ୍ଗ। ରାଉରକେଲାର ଯେଉଁ ସବୁ କ୍ରିଏଟର୍ସ ମାନେ, ରାଉରକେଲାର ଯିଏ ବି ସବୁ ୟୁଟ୍ୟୁବର ହେଲେ, ସମସ୍ତଙ୍କୁ ଦେଖିବାକୁ ମିଳିଲା, ଚାନ୍ସ ମିଳିଲା ମିଶିବାର, କଥା ହେବାର। ସୋ ବହୁତ ଭଲ ଲାଗୁଛି ଗାଇଜ୍। ଆକ୍ଚୁଆଲି ଏଇଠି ଆମର ବହୁତ ସାରା ୟୁଟ୍ୟୁବର୍ସ ଆଣ୍ଡ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ସବୁ ଆସିଛନ୍ତି। ଆଣ୍ଡ ଗାଇଜ୍, ଆମର ରାଉରକେଲାର ଫୁଡ୍ ଉପରେ ଯେଉଁଟାକି ପୁରା ଏବେ ଅଲଗା ପ୍ରକାର ଭିଡ଼ିଓ ସବୁ ଆସୁଛି, ଫୁଡ୍ ଟ୍ରାଭେଲ୍ କ୍ୟାମ୍ପ ଚ୍ୟାନେଲ୍ ନା। ଆଣ୍ଡ ଭାଇ ବି ଆସିଛନ୍ତି, ଦେଖିପାରୁଥିବେ। ତ କୁହନ୍ତୁ କିଛି।
ତ ଆମର ଯେଉଁ ଭାଇ ରାଉରକେଲା ଟୋକା, ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଦେଖି ବହୁତ ଖୁସି ଲାଗୁଛି। ଆମ ଟୋକା ରାଉରକେଲାରେ ଘାଣ୍ଟୁଛି ଏବେ ଆଉ ବହୁତ ବଡ଼ ବଡ଼ ପ୍ଲାନ୍ ଅଛି ଏବେ ଆଗକୁ ରାଉରକେଲା ପାଇଁ। ଆଉ ବାସ୍, ଭାଇ ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରିଥାନ୍ତୁ।
ତ ଭାଇ ବି ବଢ଼ିଆ ଫୁଡ୍ ଉପରେ ମାନେ ପୁରା ଏକ୍ସପେରିମେଣ୍ଟ କରିକି, ଏମିତି ନାହିଁ ଯେ ଖାଲି ରେଷ୍ଟୁରାଣ୍ଟ ବ୍ଲଗ୍, ଷ୍ଟ୍ରିଟ୍ ଫୁଡ଼୍ର ବ୍ଲଗ୍ ଆଣ୍ଡ ରାଉରକେଲାର ରିଏଲି ମାନେ ଯେଉଁମାନେ ଦେଖେଇନାହାନ୍ତି, ଯେମିତିକି ଏବେ ରିସେଣ୍ଟଲି ଗୋଟେ ବରା ବାଲା ପୋଷ୍ଟ ଆସିଥିଲା, ତାପରେ 110 ଟଙ୍କାର ମଟନ୍ ଆସିଥିଲା। ତ ସେସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଯେଉଁଟାକି ଏକ୍ସପ୍ଲୋର କରିବା ଆକ୍ଚୁଆଲି ଏକ୍ଜାକ୍ଟଲି ଦରକାର, ସେଇ ଜିନିଷ ହିଁ ସେମାନେ ଭାଇ ପ୍ରୋଭାଇଡ଼ କରୁଛନ୍ତି।
ଆମେ ଦୁଇ ଜଣ ସେଇ ଗୋଟିଏ ହିଁ କାମ କରୁଛୁ, ରାଉରକେଲାକୁ କେମିତି ଆମେ ବାହାର ଲେଭେଲର ଲୋକ ଜାଣିବେ, ସେଇଟା ହିଁ ଆମର ପ୍ରୟାସ। ତ ଆପଣମାନେ ଯଦି ଆମ ରାଉରକେଲା ଟୋକାର ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଥରେ ମୋ ଚ୍ୟାନେଲକୁ ବି ଯାଆନ୍ତୁ ଆଉ ଦେଖନ୍ତୁ। ମୁଁ ବି ସେଇ ପ୍ରୟାସ କରୁଛି କି ରାଉରକେଲାରେ ଯେଉଁ ବହୁତ ସାରା ୟୁନିକ୍ ୟୁନିକ୍ ଆଇଟମ୍ ଅଛି, ଷ୍ଟ୍ରିଟ୍ ଫୁଡ଼୍ ଅଛି ଆଉ ବହୁତ ଭଲ ଭଲ ଜିନିଷ ଅଛି, ଯେଉଁଟାକି ବାହାର ଲୋକ ଜାଣିନାହାନ୍ତି, ତ ସେଇଟା ମୁଁ ଜାଣିବାକୁ ଚାହୁଁଛି। ଆଉ ଆମ ଭାଇ ତ ଅଛି, ରାଉରକେଲାର ଯାହା ବି ହେଉଛି ଟିକି ନିକି ଖବର ଆପଣଙ୍କ ପାଖରେ ପହଞ୍ଚୁଛି। ତ ଭାଇକୁ ସେମିତି ସପୋର୍ଟ କରିଥାନ୍ତୁ। ଆଉ ଯଦି ଆପଣ ଖାଲି ଦେଖିକି ପଳଉଛନ୍ତି, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Subscribe ଭୁଲି ଯାଉଛନ୍ତି ନା?
ଏଇଟା not subscribe 70%, subscribe 30%।
Subscribe ଟା
ଭ୍ୟୁଜ୍ରେ ଗୋଟେ ହିଁ ଆପଣମାନଙ୍କ କମ୍ପ୍ଲେନ୍। ତ ସେୟା କରନ୍ତୁ ଆଉ ଲାଇକ୍ ଦିଅନ୍ତୁ ଏ ଭିଡ଼ିଓଟାକୁ। ଆଉ ଆଜିର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ୟୁନିକ୍ ଭିଡ଼ିଓଟା।
भन्नु अघि लेखे पनि शब्द सबै।
ସୋ ଗାଇଜ୍, ଏବେ ଆକ୍ଚୁଆଲି ପଖାଳ ଦିବସ ସେଲିବ୍ରେଟ୍ ହେବାକୁ ଯାଉଛି। ଆଣ୍ଡ ଗାଇଜ୍, ଏବେ ପଖାଳ ଫଖାଳ ସବୁ ଆସିବ। ଆଇଟମ୍ କ'ଣ କ'ଣ ଅଛି ଜଣା ନାହିଁ, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ଏବେ ଯାଉଛି ହାତ ଧୋଇବା ପାଇଁ। ରେଷ୍ଟୁରାଣ୍ଟ ଭିତରୁ ଏଣ୍ଟ୍ରି କରୁଛୁ, ଆମର ଯେଉଁଠି ଇଭେଣ୍ଟ ଅଛି, ଇଭେଣ୍ଟ ଭିତରୁ ଏଣ୍ଟ୍ରି କରୁଛୁ। ଆଣ୍ଡ ଦେଖିବା ପଖାଳ କେମିତି କ'ଣ ଆସିଛି, ଯାହା ଯାହା ଡିସେସ୍ ଅଛି ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଆଗରେ ଆମର ପ୍ରତୀକ ଆଉ ସନ୍ଧ୍ୟା ଯାଉଛନ୍ତି ଆଣ୍ଡ ମୁଁ ପଛରେ ଯାଉଛି, ଲିପୁ ଫଟୋଗ୍ରାଫି। ଫାଇନାଲି ଆମ ପଖାଳ ଆସିସାରିଛି, ଦେଖିପାରୁଥିବେ ଗାଇଜ୍, ଏଇଟା ଆମର ପଖାଳ। ପଖାଳରେ ଦହି ବି ପଡ଼ିଛି, ଦହି ବି ପଡ଼ିଛି, ଦେଖିପାରୁଥିବେ। ଆଣ୍ଡ ଗାଇଜ୍, ଏଠି ଆମର ଶାଗ, କଲରା ଚିପ୍ସ ଆଣ୍ଡ ମାଛ ଭଜା ଆଣ୍ଡ ଏଇଟା ଗୋଟେ ଚଟଣିଟା।
ଖାଲି ପଖାଳ ନୁହଁ।
ଆଣ୍ଡ ଏଇଟା ଆମର ବଡ଼ି ଚୁରା, ଏଇଟା ହେଉଛି ଆମର ବାଇଗଣ ଭର୍ତ୍ତା ଆଣ୍ଡ ଏଇଟା ଆମର ଛୁଇଁ। ସୋ ଗାଇଜ୍, ଆମ ଓଡ଼ିଶାର ଟ୍ରାଡିସନାଲ ଡିଶ୍ ଦେଖିପାରୁଥିବେ, ଓଡ଼ିଶାର ଟ୍ରାଡିସନାଲ ଖାଇବା।
ଆପଣମାନେ ଦେଖିପାରୁଥିବେ, ରାଉରକେଲା ଏବେ ପଖାଳ ଖାଇବାରେ ବ୍ୟସ୍ତ ଅଛନ୍ତି।
ହେଲୁ ତୁ ନିଜର ଜୀବନ ମହାଇ ସାରିଛୁ, ଲାଗୁଛି ତୁ ମୋ ପ୍ରେମରେ ଅଛୁ।
ଗାଇସ୍, ମୋ ୟୁଟ୍ୟୁବ୍ ଜର୍ଣ୍ଣିର this is my first event. ଏବେ ମୁଁ ପଖାଳ ଫଖାଳ ଖାଇସାରିଲି ଆଣ୍ଡ ସ୍ପେଶାଲ thanks ଜଣାଇବାକୁ ଚାହିଁବି ଆମର ଓଡ଼ିଶା ସାଇନ୍ସ ଆଣ୍ଡ ରାଉରକେଲା ସାଇନ୍ସକୁ, ଯିଏକି ମାନେ ଏତେ ସୁନ୍ଦର ଭାବରେ ଆକ୍ଚୁଆଲି ଇଭେଣ୍ଟଟା ଅର୍ଗାନାଇଜ୍ ହେଇଥିବ। ରିଏଲି ଗାଇସ୍, ମୁଁ ଏକ୍ସପେକ୍ଟେସନ୍ ବି ମୋର ନଥିଲା ଆଣ୍ଡ ରିଏଲି ବହୁତ ଅସମ୍ ଲାଗିଲା ମୋତେ ଇଭେଣ୍ଟ ଆଟେଣ୍ଡ କରିକି। ଆଣ୍ଡ ଖାଇବା ପିଇବା ବି ବହୁତ ବଢ଼ିଆ ଥିଲା, ଟେଷ୍ଟି ଲାଜବାବ ଥିଲା ଟେକ୍ ଆୱେ ରେଷ୍ଟୁରାଣ୍ଟର। ଆଣ୍ଡ ପଖାଳ ଫଖାଳ ଖାଇକି ଶାନ୍ତିରେ ଏବେ ଆମେ ଟିକେ ରେଷ୍ଟ କରୁଛୁ। ସୋ ଗାଇଜ୍, ଏବେ actually certificate distribute ହେବ।
Us since the beginning of the event from Sandhya_official7. Please give a big round of applause for Sandhya, who has been making Odia content since a very long time. Sundar Sundar content bananti Instagram and she's having good followers. So Funny Pratik is having more than 1 lakh followers and he has been making Odia contents, funny contents. 3D paintings bananti, bahut hi amazing paintings bananti and he has been featured in multiple newspapers, news organizations, bahut hi sundar bananti. Miss Aparna Mahanti, please give a big round of applause for Aparna, who goes by the Instagram name Aparna_Mahanti double underscore. But I don't think her username is priority. Everyone knows you. Obviously, you have worked in many of the projects.
लाग्छ कुराहरू दबिएर सबै मेरो मेरो मनमा छ। भन्नु अघि लेखे पनि शब्द सबै सबै
So this one is for Sivasya Shahu, who goes by the name Rourkela Toka Official, one of the finest YouTuber and also the creator of Rourkela. Thank you so much for joining us and keep spreading the Odia vibes in the internet.
Thank you ଭାଇ, ଏମିତି ହିଁ ଇଭେଣ୍ଟ ଅର୍ଗାନାଇଜ୍ କରିଥିବାରୁ। ଆଣ୍ଡ ଆଜ୍ ଏ ଓଡ଼ିଆ ମୋତେ ବହୁତ ଖୁସି ଲାଗିଲା ଇଭେଣ୍ଟ ଆଟେଣ୍ଡ କରିକି। ଆଉ ପଖାଳ ଦିବସରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପଖାଳ ଦିବସରେ ମୁଁ ଏଇଟା କହିବାକୁ ଚାହୁଁଛି, ଆମ ଓଡ଼ିଶାର ସବୁ ଭାଇ ବନ୍ଧୁମାନଙ୍କୁ, ଯେଉଁମାନେ ବି ପଖାଳକୁ ଭଲ ପାଆନ୍ତି, ଓଡ଼ିଆ ହେଇଥାନ୍ତୁ ନ ହେଇଥାନ୍ତୁ, ସମସ୍ତେ ପଖାଳକୁ ଟ୍ରେଣ୍ଡ କରାନ୍ତୁ, ପଖାଳକୁ ଟ୍ରେଣ୍ଡ କରାନ୍ତୁ, ପଖାଳ ଦିବସକୁ ଟ୍ରେଣ୍ଡ କରାନ୍ତୁ। ଆଉ ବହୁତ ଗୁଡ଼ିଏ ଆଶା ଅଛି ତମମାନଙ୍କ ଭଳିଆ ଇନଫ୍ଲୁଏନ୍ସର ଭାଇମାନଙ୍କ ଉପରେ। ଭାଇମାନେ ଆମ ଓଡ଼ିଆର ଖାଇବା, ଆମ ଗର୍ବ ଯେଉଁଟା, ତାକୁ ଟ୍ରେଣ୍ଡ କରାନ୍ତୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।
Thank you.
Thanks to all of you, ତମକୁ and ବାକି କ୍ରିଏଟର୍ସ ମାନଙ୍କୁ, ସମସ୍ତେ ଆସିଲ ଆଣ୍ଡ ପଖାଳ ଦିବସ ସେଲିବ୍ରେଟ୍ କଲ ଆମ ସହିତ। ପ୍ରତ୍ୟେକ ବର୍ଷ ପଖାଳ ଦିବସ ସେଲିବ୍ରେଟ୍ କର ଆଣ୍ଡ ଆମେ ଟ୍ରାଏ କରିବା କି ପ୍ରତ୍ୟେକ ବର୍ଷ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା ବୋଲି। ଆଉ ଜମା ଭୁଲିବେନି, ଓଡ଼ିଆ ଭାଷା, କଲଚର, ଓଡ଼ିଆ ଭାରି ବଢ଼ିଆ।
ଭାରି ବଢ଼ିଆ।
Thank you.
लाग्छ कान पाउने यो आशैमा
ଆଜ୍ ଏ ଓଡ଼ିଆ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ପଖାଳ ଦିବସରେ ଏମିତି କିଛି ଇଭେଣ୍ଟ ଆଟେଣ୍ଡ କରିକି ସେଲିବ୍ରେସନ୍ କଲି। ଆଣ୍ଡ ଗାଇଜ୍, ରିଏଲି ହାର୍ଟଲି ଯେତେ ବି ମୁଁ thanks ଜଣେଇବି ରାଉରକେଲା ସାଇନ୍ସ, ଓଡ଼ିଶା ସାଇନ୍ସ, ସେତେ କମ୍ ହେବ। ଗାଇଜ୍, ଓଡ଼ିଆ କଲଚରକୁ ଆଗକୁ ବଢ଼ାନ୍ତୁ ଓଡ଼ିଆରେ ସବୁକିଛି। ମୋର ବି ଷ୍ଟାର୍ଟିଂରୁ ହିଁ ଏଇ ଆଶା ଥିଲା ଯେ ଓଡ଼ିଆକୁ ମୁଁ ଆଗକୁ ନେଇକି ଯିବି। ଆଣ୍ଡ ଗାଇଜ୍, ମୁଁ ମୋ କାମରେ ଲାଗିଛି, ସେଥିପାଇଁ ଷ୍ଟାର୍ଟିଂରୁ ହିଁ ମୁଁ ଓଡ଼ିଆରେ ବ୍ଲଗ୍ କରୁଛି। ଆଣ୍ଡ ଗାଇଜ୍, ଆପଣମାନେ ସେଇ ଓଡ଼ିଆ ବ୍ଲଗ୍କୁ ବହୁତ ପସନ୍ଦ କରୁଛନ୍ତି। ଆଣ୍ଡ ଗାଇଜ୍, ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇ ଜିନିଷଟା ମୋତେ ମିଳିପାରିଲା। ସେଥିପାଇଁ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ବହୁତ ଦିଲରୁ thanks. ମାନୁଛି ମୁଁ ତମମାନଙ୍କ ସହିତ ଫେସ୍ ଟୁ ଫେସ୍ ମିଶି ପାରୁନି, ବଟ୍ ଗାଇଜ୍, ଭିଡ଼ିଓରେ ଯେଉଁ ବି ଭଲ ପାଇବା ଆପଣ ଦେଉଛନ୍ତି ସେଇଟା କେବେ ବି ମୁଁ ଭୁଲିବିନି ଲାଇଫ୍ରେ। ଆଣ୍ଡ ଗାଇଜ୍, ମୁଁ ଆଗକୁ ଆହୁରି ଭଲ କରିବାକୁ ଟ୍ରାଏ କରିବି। ଫାଇନାଲି ମୁଁ ଏବେ ବାହାରୁଛି ଆମର କ୍ରସ୍ ରୋଡ଼ ମଲ୍, ଯେଉଁଟାକି ରାଉରକେଲା ଷ୍ଟେସନ ପାଖରେ ଅଛି। And guys, event finally complete ହେଇଗଲା। ନାଉ ଟାଇମ୍ ହେଲାଣି ଆସିକି 4ଟା ଆଣ୍ଡ ଜଷ୍ଟ ମଲ୍ରୁ ମୁଁ ବାହାରୁଛି। ଆଣ୍ଡ ଗାଇଜ୍, ରିଏଲି ଆଜିର ଇଭେଣ୍ଟ ଆଟେଣ୍ଡ କରିକି ବହୁତ ହି ଭଲ ଲାଗିଲା। And really this is the first event, my YouTube ଜର୍ଣ୍ଣିର first event ଏଇଟା ଥିଲା and this is my first achievement ମୋର ବ୍ଲଗିଂ କ୍ୟାରିୟରରେ। ଆଣ୍ଡ ଗାଇଜ୍, ଆପଣମାନଙ୍କ ପାଇଁ ଏଇଟା ପସିବଲ୍ ହେଇଛି। ଏମିତି ମୋ ଭିଡ଼ିଓକୁ ଭଲ ପାଇ ଦେଉଥାନ୍ତୁ ଆଣ୍ଡ ଏମିତି ହିଁ ଦେଖୁଥାନ୍ତୁ ଭିଡ଼ିଓକୁ।
ବହୁତ ବଢ଼ିଆ ଇଭେଣ୍ଟ ଥିଲା, ବହୁତ ବଢ଼ିଆ ଗଲା ଇଭେଣ୍ଟ। ଆଉ specially thanks to Rourkela Science, ଯାହା ପାଇଁ କି ଏସବୁ ପସିବଲ୍ ହେଇପାରିଛି।
ଓଡ଼ିଶା ସାଇନ୍ସ, ଓଡ଼ିଶା ସାଇନ୍ସ।
ଆଉ ଓଡ଼ିଶା ସାଇନ୍ସ ଅଲସୋ। ଆଉ ବହୁତ ବଢ଼ିଆ ଲାଗିଲା ଆସିକି ଇଭେଣ୍ଟ। ଆଉ ସ୍ପେଶାଲି ଶିବ ସତ୍ୟ ଭାଇଙ୍କ ସହିତ ମିଶିକି, ରାଉରକେଲା ସହିତ ମିଶିକି ବହୁତ ବଢ଼ିଆ ଲାଗିଲା।
ଶିବ ସତ୍ୟ କହୁଛି।
ମାଇ ଗଡ୍, ନନାସ୍ତି ନାଡୁ।
ସୋ ଗାଇଜ୍, ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କର ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଆଉ
ଘଣ୍ଟି ଟିକେ ଦବେଇ ଦେବେ।
ଘଣ୍ଟି ବଜାନ୍ତୁ।
so bye bye, take care, ଜୟ ଜଗନ୍ନାଥ।